ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ ଯେ ରାଜ୍ୟରେ ବହୁତ ସାରା ପିଲା ବର୍ତ୍ତମାନ ସୁଦ୍ଧା ସିଟି ଏବଂ ବିଏଡ଼୍ ପାସ୍ କରିକି ରହିଛନ୍ତି, ଯାହାକି ଓଡ଼ିଶାର କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ ତ ତାକୁ ଅପେକ୍ଷା କରିଛନ୍ତି। ଏବଂ ଏ ନେଇକି ମଧ୍ୟ ଆପଣମାନେ ଜାଣିଥିବେ ଯେ ବିଶାଳ ସମାବେଶ ମଧ୍ୟ ହେଇଥିଲା ଏବଂ ବୋର୍ଡ଼ ଅଫିସକୁ ବହୁତ ସାରା ପିଲାମାନେ, ଯାହାକି ଆପଣଙ୍କର ସିଟି ଏବଂ ବିଏଡ଼୍ ପିଲା ଘେରାଉ କରିଥିଲେ। ଏବଂ ଏ ନେଇକି ଆପଣମାନଙ୍କର ମନ୍ତ୍ରୀ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ପ୍ରକାଶ କରିନାହାନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ସର୍ବଶେଷରେ ଯେତେବେଳେ ଭିକ୍ଷା ମଗାଗଲା, ସେତେବେଳେ ମନ୍ତ୍ରୀ କହିଲେ ଯେ ଆପଣଙ୍କର କିଛି ଦିନ ପରେ ଆପଣମାନଙ୍କର ସମୀକ୍ଷା ହେବ ଏବଂ ସମୀକ୍ଷା ପରେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କୁ କ'ଣ ହେଇପାରିବ ତ ତାର କିଛି ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଟାଇମ୍ ପରେ ଟାଇମ୍ ଗଡ଼ି ଚାଲୁଛି ଏବଂ ଭ୍ୟାକେନ୍ସିର ଯେଉଁ ରହିଛି ପ୍ରକୃତ ଡିଟେଲ୍ସ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଦିଆଯାଇ ନାହିଁ। ତ ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେ ତାର ଯେଉଁ ରହିଛି ଭ୍ୟାକେନ୍ସି ଡିଟେଲ୍ସର ଆପଣମାନଙ୍କୁ କିଛି ସମ୍ୟକ ଦେଖେଇବି, ତ କେତେ ସଂଖ୍ୟକ ଭ୍ୟାକେନ୍ସି ରହିଛି, ତା ସହିତ ଆପଣମାନଙ୍କର ଯେଉଁ କିଛି ସ୍କୁଲ ମଧ୍ୟ ବନ୍ଦ ହେଇଯିବ ଏବଂ ଯେଉଁ ବନ୍ଦ ହେଇଯିବ ତ କେତେ ସଂଖ୍ୟକ ସ୍କୁଲ ବନ୍ଦ ହେବ ଏବଂ ସେ ଯେଉଁ ଟିଚରମାନେ ଅଛନ୍ତି ସେ ଟିଚରମାନେ କ'ଣ କରିବେ ଏବଂ ଯେଉଁ ଶିକ୍ଷାର୍ଥୀମାନେ ପଢ଼ୁଛନ୍ତି କ'ଣ କରିବେ, ତ ଡିଟେଲ୍ସ କହିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଏ ଦେଖନ୍ତୁ ନ୍ୟୁଜ୍ଟି, ଯାହାକି ଆପଣମାନଙ୍କର 19 ତାରିଖ ଦିନ ପବ୍ଲିଶ ହେଇଥିଲା, ଯେଉଁଥିରେ କି ଆପଣଙ୍କର ବିଦ୍ୟାଳୟ ସଂଖ୍ୟା ରହିଛି ସର୍ବମୋଟ ଆପଣମାନଙ୍କର ଓଡ଼ିଶାରେ 53,276 ଗୋଟି, ଯେଉଁଥିରେ କି ପ୍ରାଥମିକ ବିଦ୍ୟାଳୟ ରହିଛି ଆପଣମାନଙ୍କର 32,072ଟି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି 16,117ଟି ଏବଂ ଉଚ୍ଚ ବିଦ୍ୟାଳୟ ଆପଣମାନଙ୍କର ରହିଛି 5087ଟି ରହିଛି। ସେହି ଅନୁସାରେ ଯଦି ଆପଣମାନଙ୍କୁ ମୋଟ ଶିକ୍ଷକଙ୍କ ସଂଖ୍ୟା କହିବି ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରହିଛି 3,39,271 ଜଣ ଶିକ୍ଷକ ଆପଣମାନଙ୍କର ରହିଛନ୍ତି। ଏଥିମଧ୍ୟରୁ ଆପଣମାନଙ୍କର ଆହୁରି ଖାଲି ପଡ଼ିଛି 16,629। ଏଇ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ 16,629 ଦେଇଛି, ତ ଏଇଟା ଆପଣମାନଙ୍କର କିଛି ଡିଷ୍ଟ୍ରିକ୍ଟ ଯେଉଁମାନେ ବି ତଥ୍ୟ ଦେଇଛନ୍ତି, ତ ସେଇମାନଙ୍କ ତଥ୍ୟକୁ ଆଧାର କରିକି ଆପଣମାନଙ୍କର ଭ୍ୟାକେନ୍ସିଟା ରହିଛି। ତ ଆହୁରି କିଛି ଡିଷ୍ଟ୍ରିକ୍ଟ ଅଛନ୍ତି ଯେଉଁମାନେ କି ତାଙ୍କର ଭ୍ୟାକେନ୍ସି ଡିଟେଲ୍ସକୁ ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ସେପରି ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ପ୍ରାଥମିକ ସ୍ତରରେ ଦେଖିପାରୁଥିବେ ଆପଣମାନଙ୍କର 1,76,262 ଜଣ କନିଷ୍ଠ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ରହିଛନ୍ତି। ସେହିପରି ଆପଣମାନଙ୍କର କନିଷ୍ଠ ଓ ଗଣଶିକ୍ଷକ ଏବଂ ମାଧ୍ୟମିକ ସ୍ତରରେ ଆପଣମାନଙ୍କର 27,353 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେଣୁ ରାଜ୍ୟରେ ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ସମେତ ସର୍ବମୋଟ ଯେଉଁ ରହିଛି ଆପଣମାନଙ୍କର ସର୍ବମୋଟ ସ୍କୁଲ ସଂଖ୍ୟା କେତେ, କେତେ ଶିକ୍ଷକ ଆବଶ୍ୟକ ଥିବା ସ୍ଥଳେ କେତେ ଖାଲି ଅଛି, କେବେ ସୁଦ୍ଧା ପୂରଣ ହେବ, ଏନେଇକି ଆପଣମାନଙ୍କର ବିଧାୟକ ଯେଉଁ ନରସିଂହ ମିଶ୍ର ଲିଖିତ ପ୍ରଶ୍ନ ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି ଯେ OEE cadre rule ଅନୁସାରେ ଆପଣମାନଙ୍କର 1997 ଓ ସଂଶୋଧିତ ନିୟମ ଯେଉଁଟାକି 2014 ଅନୁସାରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ଲେଭେଲ୍ 5ରେ ମଞ୍ଜୁରୀ ପ୍ରାପ୍ତ ପଦରେ ଆପଣମାନଙ୍କର 1,48,088 ଜଣ ଆପଣମାନଙ୍କର ଥିବାବେଳେ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ରହିଛନ୍ତି ଆପଣମାନଙ୍କର ପ୍ରଧାନ ଶିକ୍ଷକ ଲେଭେଲ୍ 4ର ମଞ୍ଜୁରୀ ପ୍ରାପ୍ତ ପଦ ଯେଉଁଟାକି ଆପଣମାନଙ୍କର 2 ଲକ୍ଷ 2 ଲକ୍ଷ ସରି 21,463 ଜଣ ଆପଣମାନଙ୍କର ରହିଛନ୍ତି, ଖାଲି ପଡ଼ିଛନ୍ତି। ସେହିପରି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଖାଲି ପଡ଼ିଛି ଆପଣମାନଙ୍କର 12,489ଟି ପଦ। କିନ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା ଯଦି କୁହାଯିବ, ପ୍ରଧାନ ଶିକ୍ଷକ ଆପଣମାନଙ୍କର ଲେଭେଲ୍ 3ରେ ଯେଉଁ ମଞ୍ଜୁରୀ ପ୍ରାପ୍ତ ପଦ ରହିଛନ୍ତି, ତ ସେଥିରେ ଆପଣମାନଙ୍କର ଅଛନ୍ତି 9305 ଜଣ ଥିଲାବେଳେ ଖାଲି ପଡ଼ିଛି ଆପଣମାନଙ୍କର 4140। ତେଣୁ ଏଇଭଳି ଭାବରେ ଆପଣମାନଙ୍କର ବିଦ୍ୟାଳୟ ସରଳୀକରଣ ପ୍ରକ୍ରିୟା, ବିଦ୍ୟାଳୟ ବନ୍ଦ, ତା ସହିତ ମିଶ୍ରଣ ଏବଂ ଶିକ୍ଷକଙ୍କର ଯେଉଁ ରହିଛି ରେସନାଲାଇଜେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ପଦ ଆକଳନ କରାଯାଇ ପ୍ରାଥମିକ ସ୍ତରରେ ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଏଇ ଯେଉଁ ରହିଛି, ଏଇ ଯେଉଁ ପ୍ରକ୍ରିୟାଟା ଆପଣମାନଙ୍କୁ ଦେଲା, ତ ଏଇ ଯେଉଁ ପ୍ରକ୍ରିୟାଟା ଆପଣମାନଙ୍କର କେବେ ହେବ? ମୋ ପ୍ରଥମ କ୍ୱେଶ୍ଚନ୍। ତ ଏଇ ଯେଉଁ ପ୍ରକ୍ରିୟା ଆପଣମାନଙ୍କର କେବେ ହେବ? ତ ଯେବେଠାରୁ ମନ୍ତ୍ରୀ ଆସିଲେଣି ତ ସେବେଠୁ ଏଇ କଥା କହୁଛନ୍ତି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଆପଣମାନଙ୍କର ପଦବୀ ବାହାରୁନାହିଁ କି ଭ୍ୟାକେନ୍ସି ଡିଟେଲ୍ସ ଆସୁନାହିଁ। ତ ଏତଦ୍ ବ୍ୟତୀତ ଆପଣମାନଙ୍କ ରାଜ୍ୟରେ ଏପର୍ଯ୍ୟନ୍ତ ଦେଖିପାରୁଥିବେ 214ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ଆଦର୍ଶ ବିଦ୍ୟାଳୟ ଅଧୀନରେ ଆପଣମାନଙ୍କର 2223 ଜଣ ଶିକ୍ଷକ ଅଛନ୍ତି। ଆହୁରି ଖାଲି ପଡ଼ିଛି ଆପଣମାନଙ୍କର 538ଟି ଶିକ୍ଷକ ପଦ। ଓକେ, ତ ସେଇଭଳି ଭାବରେ ସେ କହୁଛନ୍ତି ଯେ ପ୍ରକ୍ରିୟା ଚାଲୁ ରହୁଛି। ତ ଏଇଭଳି ଭାବରେ ପ୍ରକ୍ରିୟା ସବୁବେଳେ ଚାଲୁ ରହିଥିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଆପଣମାନଙ୍କର ଦୟନୀୟ। ଦେଖନ୍ତୁ, ଏଇଠି ଯେଉଁ ଦେଇଛି ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦୟନୀୟ, କାହିଁକି, କ'ଣ ପାଇଁ ସ୍ଥିତି ଦୟନୀୟ ହେଉଛି? ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଥିରେ ଆପଣମାନଙ୍କର 90ଟି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହ ନାହିଁ।
ପ୍ରଥମ କାରଣ ହେଉଛି 90ଟି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ। ସେପରି ଆପଣମାନଙ୍କର 115ଟି ସ୍କୁଲରେ ନିଜସ୍ୱ ଶ୍ରେଣୀଗୃହ ନାହିଁ ଏବଂ 315 ସ୍କୁଲରେ ଆପଣମାନଙ୍କର ପିଲାଙ୍କ ସଂଖ୍ୟା 10ରୁ କମ୍ ଏବଂ ଯେଉଁ ରହିଛି ଆପଣମାନଙ୍କର 1841ଟି ସ୍କୁଲ ଆପଣମାନଙ୍କର ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ କହୁଛି ବନ୍ଦ ହେବାକୁ ଯାଉଛି, ଆପଣମାନଙ୍କୁ କହି ରଖୁଛି, ଯେଉଁ 115ଟି ବିଦ୍ୟାଳୟରେ ନିଜସ୍ୱ ଗୃହ ନାହିଁ, ସେଭଳି 315ଟି ଆପଣମାନଙ୍କର କହିକି ଆସିଲି ଯେ 10 ଜଣ ପିଲା ଆପଣମାନଙ୍କର 10ରୁ କମ୍ ପିଲା ଅଛନ୍ତି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ସ୍କୁଲରେ ଆପଣମାନଙ୍କର 10ରୁ କମ୍ ପିଲା ରହିବେ, ତ ସେଇ ସ୍କୁଲକୁ ଆପଣମାନଙ୍କର ବନ୍ଦ କରାଯିବ। ସେପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ହାଇସ୍କୁଲ କଥା କହିବି, ହାଇସ୍କୁଲରେ ଆପଣମାନଙ୍କର 28ଟି ହାଇସ୍କୁଲରେ ଆପଣମାନଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ବିଦ୍ୟୁତ ସଂଯୋଗ ହେଇନାହିଁ। ଓକେ, ଏବଂ ସେହିପରି ଆପଣମାନଙ୍କର କମ୍ପ୍ୟୁଟର ପାଇଁ ମଧ୍ୟ କମ୍ପ୍ୟୁଟରର ସୁବିଧା ମଧ୍ୟ ନାହିଁ। ସେହିପରି ଦେଖନ୍ତୁ, 470ଟି ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ତ ଏଇଭଳି ଭାବରେ ଆପଣମାନଙ୍କର ଯେଉଁ ରହିଛି, ମୁଁ କହିକି ଆସିଲି, 90ଟି ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ଶ୍ରେଣୀଗୃହ ନାହିଁ, ଯେଉଁଠି 10ଟି ସ୍କୁଲ ମାନେ 10 ଜଣ ପିଲା ପଢ଼ୁଛନ୍ତି ଯେଉଁ ସ୍କୁଲରେ, ସେ ସ୍କୁଲ ଆପଣମାନଙ୍କର ବନ୍ଦ ହେଇଯିବ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, 12ଟି ବିଦ୍ୟାଳୟରେ ନିଜସ୍ୱ କୋଠା ନାହିଁ। ତେଣୁ ରାୟଗଡ଼ାରେ ଆପଣମାନଙ୍କର ସର୍ବାଧିକ ରହିଛି, ଯେଉଁଥିରେ କି ଆପଣମାନଙ୍କର ରାୟଗଡ଼ାରେ ଆପଣମାନଙ୍କର 59ଟି ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା 10ରୁ କମ୍ ରହିଛି। ତେଣୁ ଏଇ ଯେଉଁ ରହିଛି, ଏଇ ସ୍କୁଲ ଗୁଡ଼ାକ ଆପଣମାନଙ୍କର ବନ୍ଦ ହେବ। ସେହିପରି ଖୋର୍ଦ୍ଧାରେ 36, ମାଲକାନଗିରିରେ ଆପଣଙ୍କର 35, ସୋନପୁରରେ 29, ଏଇଭଳି ଭାବରେ ଗଞ୍ଜାମରେ 114ଟି, ଏଇଭଳି କୋରାପୁଟରେ ଆପଣମାନଙ୍କର 112ଟି ସ୍କୁଲରେ କମ୍ପ୍ୟୁଟର ନାହିଁ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଆସନ୍ତା ଯେଉଁ ରହିଛି, ଆସନ୍ତା ବର୍ଷମାନଙ୍କରେ ଆପଣଙ୍କର ଏଇ ସ୍କୁଲ ଗୁଡ଼ାକ ବନ୍ଦ ହେଇଯିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ସ୍କୁଲ ବନ୍ଦ ହେଉ କି କ'ଣ ହେଉ, ସେଟା ଆପଣମାନଙ୍କର କଥା ଅଲଗା କଥା। କିନ୍ତୁ ଏଇ ଯେଉଁ ରହିଛି ଭ୍ୟାକେନ୍ସି କଥା, ବହୁତ ସାରା ପିଲା ଏପର୍ଯ୍ୟନ୍ତ ସିଟି ବିଏଡ଼୍ ପାସ୍ କରିକି ରହିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଚାକିରି ପାଇନାହାନ୍ତି। ତେଣୁ ଦୟାପୂର୍ବକ ନିଶ୍ଚିତ ମନ୍ତ୍ରୀ ଟିକେ ଶୁଣନ୍ତୁ ଯେ ଏଇଟା କିପରି ସେମାନଙ୍କର ଯେଉଁ ରହିଛି ଯୋଗ୍ୟତାଟା, ଯୋଗ୍ୟତା ଅନୁସାରେ ସେମାନେ କିପରି ଚାକିରି କରିବେ କିମ୍ବା ଜେଟି କରିବେ କି କ'ଣ କରିବେ, ତାର ସିଲାବସ୍ କିଛି ରିଲିଜ୍ କରନ୍ତୁ। ତ ମୁଁ ଏତିକ ଆଶା କରୁଛି। ଏବଂ ଆପଣଙ୍କର କ'ଣ ନିଜସ୍ୱ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିବେ। Thank you.